ପଛକୁ ଯା।
କଣ ବେ, ତତେ କରେଣ୍ଟ ଫରେଣ୍ଟ ମାରୁଛି ନା କଣ?
ତାଠୁ ସିରିୟସ୍ ଆହୁରି।
କାହିଁକି?
ଶୁଣ, ମୋ ବା ନୁହଁ, ଇଏ ଚଖଡ଼ି ଗାର ଟାଣିଛି।
କିଏ ଟାଣିଛି?
ମୋ ବା ଟାଣିଛି ଚଖଡ଼ି ଗାର।
ଓହୋ, ତୋ ବା ଜହ୍ନ ଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନ ଲୋ, ଜହ୍ନ ଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନ ଲୋ।
ମନା କଲି ମା କହିନି ମା, ଏଇ ଆସନି ଆସନି, ହେ ଦେଖୁଛୁ ନା ଚାଲି ଆଉଛନ୍ତି। ଶୁଣ ଟିକେ, ମୁଁ ବୁଝେଇ ଦଉଛି। ମୋ ବା ଇଏ ଚଖଡ଼ି ଗାର ଟାଣିଲା ଆଉ ମତେ ବୁଝେଇ କହିଦେଇଗଲା, ଇଏ ଗାର ଡେଇଁକି ଯୋଉ ଟୋକା ଆସି ତତେ ଯୋଉ ଅଙ୍ଗର ସ୍ପର୍ଶ କରିବ, ତାର ସେ ଅଙ୍ଗ ବଙ୍କା ହେଇଯିବ।
କଣଟା? କଣ? ଯା ଶଳାରେ, ତୋ ବୋପାର ବୁଦ୍ଧିଟାକୁ ମାନିବାକୁ ପଡିବ।
ହଁ, ତାର ବହୁତ ବୁଦ୍ଧି।
ହଁ, ତାର ଗଭୁରିଆ ବ୍ରେନ।
ହଁ, ତାର ଏତେ। ଆସନି ଆସନି ଆସନି, ଚାଲିଗଲେ
ଏ ରହମ, ସାହିତ୍ୟ ଭାଷାରେ ମତେ ବୁଝେଇଦେଲା। ଏଇ ଏ ଗାର ଡେଇଁକି ଆସନ, ମୋ ବାପା ନୁହଁ ଚଖଡ଼ି ଚିହ୍ନ ଟାଣିଛି, ଘୋଡ଼ା ଡିମ୍ବ ଟାଣିଛି। ହଉ, ହେଲା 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 ହେଲା, ଧର ମୁଁ ଗାର ଡେଇଁ ମୋ ଆଙ୍ଗୁଠା ତୋ ଠେଇଁ ବାଜିଗଲା।
ବଙ୍କା ହେଇଯିବ।
ହେଁ?
ଏମିତି ସିଧା ଅଛି, ଏମିତି ହେଇଯିବ।
ହଁ, ଏମିତି ତ।
ହୋଇଯିବ,
ହଉ, ହେଲା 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 ହେଲା, ଧର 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 ଧର, ଗାର ଡେଇଁ ମୋ ଗୋଡ଼ଟା ତୋ ଠେଇଁ ବାଜିଗଲା।
ବଙ୍କା ହେଇଯିବ।
ହଁ,
ସିଧା ଅଛି, ସିଧା ଠିଆ ହେଇଛ, ସିଧା ଚାଲୁଛ, ବଙ୍କା ହେଇଯିବ।
ଆଚ୍ଛା ଆଚ୍ଛା, କେମିତି ଲୋ?
ଦେଖ, ଏମିତି ଚାଲିବ।
ଓହୋ, ଏମିତି ବଙ୍କା ହେଇଯିବ।
ହଁ, କହିଛି ଏମିତି ବଙ୍କା ହେଇଯିବ।
ଆଉ କୋଉଟା ବାଜିଲେ ବଙ୍କା ହବ ନାହିଁ? ଯାଉନୁ ତୋ ବୋପାକୁ ପଚାରି, ମୁଁ ସେଇଟା ପରୀକ୍ଷା କରିବି।
ନା, ସେଟା ମତେ କହିନି, ପଚାର।
କ
ଭାଇ, ତମେ ମୋ କଥା ଅବିଶ୍ୱାସ କରୁଛ।
କରିବିନି ନା?
ନାଇଁ, ମୁଁ ତମ ମୁଣ୍ଡ ଛୁଉଁଛି।
ଇଲୋ ଆଇଲୋ, ଆ ଛୁଇଁ ପକା।
ଡାକ ଭାଇ, ମୁଁ ନାଇଁ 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 ଲୋ ବାପା, ଇଏ ଗାର ଡେଇଁକି ଯିବେନି କି ତମକୁ ମୁଁ ଛୁଇଁବିନି। ନାଇଁ ଲୋ, ନାଇଁ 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 ନାଇଁ।
କଣ କହିଲୁ? ତୁ ମତେ ଛୁଇଁବୁନି?
ଏ ନାଇଁ, ମୁଁ ଯିବିନି କି ଛୁଇଁବିନି।
କିରେ, ମୁଁ ସିନା ଛୁଇଁଲେ ମୋର ବଙ୍କା ହବ।
ନାଇଁ।
କିଲୋ, ତୋର କଣ ବଙ୍କା ହବ?
ନାଇଁ, ମୁଁ ଯିବିନି, ମତେ ଡର ଲାଗୁଛି।
ଏ ଆ
ମନ୍ତୁରା ମୁଣ୍ଡ ବି ଗୋଟେ ଘରେ ଆଣିକି ରଖିଛି।
ହଁ ନା?
ହଁ, କହିଛି ତୁ ଯଦି ବାଉଳାରେ କେବେ ବି କାହାକୁ ଭଲ ପାଇବୁ, ତାହେଲେ ସେ ପୁଅର ଛାତି ଢକିନି ଫାଟିଯିବ।
ଏ ମୋର ପଛେ ଯା ଫାଟୁଛି ଫାଟୁ। ଏଇ ଆଇଲୁ ଟିକେ, ମତେ ଭିଡିକି ଧ। ଏ ଜମା ମତେ ଟେନସନ ଦେ ନା।
ନାଇଁ ନାଇଁ, ମୁଁ ଯିବିନି।
ଶଳା ଧୁ ଧୁ ଖରା ବେଳଟାରେ ମୁଁ ପୁରା ତାତିକିରି ଆଇଛି, ଇଏ ମତେ ରଙ୍ଗ ଦେଖଉଛି।
ନାଇଁ, ତମେ ତାତକୁ ହେମାଳ ହୁଅ, ମୁଁ ଯିବିନି, ମତେ ଡର ଲାଗୁଛି। ତମେ ଜାଣିନ, ସେ ମୁଣ୍ଡର ବହୁତ ଶକ୍ତି କହିଛି ମୋ ବା।
ଆସିବୁନି? ମୁଣ୍ଡ
ହଁ, ଏଇ ଦେଖ, ସୋଫା ଉପରେ ନାଲିଆ କନାର ଗୁଡା ଥୁଆ ହେଇଛି।
ସୋଫା ଉପରେ ଥୁଆ ହେଇଛି ମନ୍ତୁରା ମୁଣ୍ଡ।
ହଁ, ଦେଖୁନ, ପଛଆଡକୁ ଅନାଅ। ହଁ, ଏଇ ଦେଖ।
କାଇଁ ସେ ନାଲିଆ କପଡ଼ା ମନ୍ତୁରା ମୁଣ୍ଡ ମୁଣ୍ଡ।
ଆରେ ପେଲିଉ, ତା ଛୁଇଁବ ନା? ନାଇଁ ନାଇଁ, ଛୁଇଁ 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 ଛୁଇଁ, ହଁ, ତାକୁ ଛୁଆନି। ତାକୁ ଛୁଇଁ ଦଉଛ କଣ?
କିଲୋ, କଣ ସେଇଟା?
ସେଟା ହଉଛି ମନ୍ତୁରା ମୁଣ୍ଡ।
କି ମୁଣ୍ଡ?
ମନ୍ତୁରା ମୁଣ୍ଡ, ମୁଣ୍ଡ।
ଏଇ ଜମା ମତେ ହିଟ୍ କର ନା। କଣ ସେଇଟା?
ହଁ, ତମେ ଚାକୁଳି ହଉଛ, ତମେ କଣ ଖାଇଲା? ତମକୁ କେଥର କବି ସେଇଟା ହଉଛି ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଏ ମୁଣ୍ଡ ନା, ମୋ ପାଟି ଅଖାଡୁଆ ଜାଣିଛୁ ନା? କହିଲା ମତୁରା ମୁଣ୍ଡ, ସେ ମୁଣ୍ଡକୁ
ଏଟା କଣ କଦଳୀ? ଛୁଇଁ ଦେବ ନା କଣ? ନାଇଁ, ଛୁଆନି, ଛୁଆ, ହେ ଭଗବାନ, ତାକୁ ଖାଇଲେ ଛୁଇଁଲେ କଣ ବାରେ କଣ ହେଇଯିବ ଏଇନା, ଛୁଆନି। ଡାକ ମୋ ବା, ଦେଖିବୁ ବା କୁଆଡେ ଗଲାଣି? ଡାକ ଭାଇ, ଡାକ ଭାଇ। ଏଟା ମରିଗଲା ନା କଣ ବେ?
ଇରେ ହେଇ, ବିଲ ଫାଟି ଗଜା ମରୁଡ଼ି ହେଲାଣି, ଇଏ କହୁଛି ଟିପି ଟିପି ବରଷା ପାଣି।
ତମ ମତୁରା ମୁଣ୍ଡ ସେ।
ଏ ବା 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 ଲୋ ନାନୀ, ବା ମୋ ବା ନାନୀ, ତୁ ରାଗ ନା, ମନ୍ତ୍ର ମୁଣ୍ଡ କିଛି କାମ କରୁନି।
କାମ କରୁନି, ହସି ଦଉଛୁ ଆଉ
କିଛି ନାହିଁ।
ଆମର କିଛି ହେଲାନି।
ବିଲରେ ମୁହଁ ପୁରେଇ କହୁଛୁ ମୁହଁ ନାଳି ଢିଲା ହେଇଛି।
ବା।
ମୁହଁ ଏଟାକୁ ବାଡ଼େଇ ମାର, ଏଟାକୁ ବାଡ଼େଇ ମାରିଦେବି,
କଣ ହେଲା? ତମେ ମତେ ମାରିଦବ?
ବା, ଅଶୁଭ କଥା କହନା ବା।
ମାରିଦେବି ତୋତେ।
ମାରିଦିଅ ମତେ, ମାରିଦିଅ। ମୁଁ ମଲା ପରେ ତମ ଝିଅକୁ ମୁଁ ବେଶୀ ବେଶୀ ଭଲ ପାଇବି। I love you, I love you, I love you.
ମୁଁ ମଲା ପରେ ତମ ଦେହ ଛୁଉଁଛି, ବେଶୀ ବେଶୀ ଭଲ ପାଇବି।
କଣ କହିଲ?
ହଁ ଲୋ।
ମରିଗଲା ପରେ ବେଶୀ ବେଶୀ ଭଲ ପାଇବ?
ହଁ।
ବେଶୀ ବେଶୀ?
ଅଧିକା ଅଧିକା।
ମାନେ ଏବେ ଯେତିକି ମରିଗଲା ପରେ ବେଶୀ। ହଁ, ତାହେଲେ ତମେ ଏବେ ମରିଯାଅ।
ମରିବି?
ଏଇ ସାଙ୍ଗେ ସାଙ୍ଗେ ମରିଯାଅ, ଏଇ ବର୍ତ୍ତମାନ ତମେ ମରିଯାଅ। ବାବା।
ଫାଇନାଲ ମରେଗା।
କଣ?
ବାଲୋ, ତାକୁ ମାରିଦେ। ସେ କହୁଛନ୍ତି ମରିଗଲା ପରେ ବେଶୀ ବେଶୀ ଭଲ ପାଇବ।
କେମିତି?
କେମିତି କିଏ ବାହାରିଛ କିଛି ବୁଝିପାରୁନି, ମୁଁ ବୁଝାଇବି।
ବୁଝା।
ଶୁଣୁ, ସେ ମରିଗଲା ପରେ ପ୍ରେତ ହେଇଯିବେ, ଦିନ ସାରା ଆମ ସାଙ୍ଗରେ ରହିବେ, ଆଉ ରାତି ହେଲେ ଇଲୋ ବୋଉଲା।
ଇଲେ ବାବା ଇଲେ।
Yes!
ଏ ରାତି ହେଲେ ତୁ ମତେ ବେଶୀ ଆଦର କରିବୁ ଲୋ।
କେମିତିକା?
କିନ୍ତିକା? ମୁଁ ମଲା ପରେ ମୋ ଶବ ପୋତା ହବ, ନହେଲେ ପୋଡ଼ା ହବ।
ଆବେ, ପୋଡ଼ିକିରି ଭସ୍ମ କରିଦେଇ ସେ ପାଉଁଶକୁ ଉଡେଇ ଦେବି।
କଣ କହିଲୁ? ପୋଡ଼ିଗଲେ ଭସ୍ମ ହେଇଛି? ହଁ ତ, ଲୋକ ପାଉଁଶ ହେଇଯାନ୍ତି। ନାଇଁ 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 ନାଇଁ, ତାହେଲେ ସେ ପୋତା ହେବେ। ଦେଖ ବା, ମୁଁ ତ ଝିଅ କହୁଛି, ମାନେ ସେ ପୋତା ହେବେ, ପୋତା ହେବେ, ଅଲବତ ପୋତା ହେବେ।
ହଁ, ମୁଁ ଅଲବତ ପୋତା ହେବି।
ମୁଁ ପୋତି ଦେବି।
ପୋତା ହେଲେ ସେ ଜାଗାରୁ ନିମ ଗଛ ଉଠିବ।
ନିମ ଗଛ?
ନିମ ରସରୁ ସାବୁନ ତିଆରି ହବ। ସାବୁନ ତିଆରି ହେଲେ ମୋ ସାବୁନକୁ ସମସ୍ତେ ଲଗେଇବେ, ଲଗେଇବେ, ଲଗେଇବେ।